والآخرة خير الأولى. صحف.
ପବିତ୍ର ଇଦ୍ ଉଲ୍ ଫିତର ପାଇଁ ଯାଜପୁର ଜିଲ୍ଲା ବ୍ରହ୍ମବର୍ଦ୍ଦା ଅଞ୍ଚଳ ଉତ୍ସବ ମୁଖର। ଆଜି ସକାଳୁ ସକାଳୁ ମୁସଲମାନ ଭାଇମାନେ ନୂତନ ବସ୍ତ୍ର ପରିଧାନ କରି ଇଦଗାହ ପଡ଼ିଆରେ ସମବେତ ହୋଇଥିଲେ। ସେଠାରେ ସମୂହ ନମାଜ ପାଠ କରିବା ସହ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକ ଜଣାଇଥିଲେ। ଏହି ଅବସରରେ ମୁସଲମାନ ଭାଇମାନଙ୍କୁ ଶୁଭେଚ୍ଛା ଦେବାକୁ ବିଭିନ୍ନ ରାଜନୈତିକ ଦଳର ନେତୃମଣ୍ଡଳୀଙ୍କ ବେଶ୍ ଭିଡ଼ ଜମିଥିଲା। ଇଦଗାହ ସମ୍ମୁଖରେ ବିଭିନ୍ନ ରାଜନୈତିକ ଦଳର ନେତା ନେତ୍ରୀମାନେ ଉପସ୍ଥିତ ରହି ମୁସଲମାନ ଭାଇମାନଙ୍କୁ ପର୍ବର ଶୁଭେଚ୍ଛା ଜଣାଇଥିଲେ। ବରୀ ନିର୍ବାଚନ ମଣ୍ଡଳୀ ଅଧୀନରେ ବ୍ରହ୍ମବର୍ଦ୍ଦା ଅଞ୍ଚଳ ରହୁଥିବାରୁ ଆଜି ସକାଳୁ ସକାଳୁ ବରୀ ବିଧାୟିକା ସୁନନ୍ଦା ଦାସ, ବିଜେଡି ଆଶାୟୀ ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ, ସଞ୍ଜୀବ ଜେନା, ବିଜେପି ନେତା ତଥା ଆଶାୟୀ ପ୍ରାର୍ଥୀ ଉମେଶ ଜେନା, କଂଗ୍ରେସ ନେତ୍ରୀ ତଥା ଆଶାୟୀ ପ୍ରାର୍ଥୀ ଆରତୀ ଦେଉ ପ୍ରମୁଖ ନିଜ ନିଜ ସମର୍ଥକଙ୍କୁ ସାଙ୍ଗରେ ଧରି ଇଦଗାହ ସମ୍ମୁଖରେ ସମବେତ ହୋଇଥିଲେ।
ପବିତ୍ର ଇଦ୍ ପର୍ବ ଅବସରରେ ବରୀ ନିର୍ବାଚନ ମଣ୍ଡଳୀର ବ୍ରହ୍ମପଦା ମହେଶ୍ୱରପୁର ଠାରୁ ଆରମ୍ଭ କରି ଯେଉଁ ପଞ୍ଚାୟତରେ ମୁସଲିମ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ପବିତ୍ର ଇଦ୍ ମୁବାରକ ଜଣାଉଛି। ଏକ ମାସ ଧରି ଏଇ ଯେଉଁ ଓଷା ସେମାନେ ରଖିଥିଲେ, ଆଲ୍ଲାଙ୍କୁ ପ୍ରାର୍ଥନା କରୁଥିଲେ, ଆଜି ସେଇ ପର୍ବର ଶେଷ ଦିନ। ଆଜି ସେମାନେ ସମସ୍ତେ ବହୁତ ଖୁସି ଅଛନ୍ତି। ବ୍ରହ୍ମପଦାର ଏଇ ଯେଉଁ ବଡ଼ ମସଜିଦରେ ଆଜି 10,000ରୁ ଉର୍ଦ୍ଧ୍ୱ ମୁସଲିମ ଭାଇ ଆଉ ଛୋଟ ଛୋଟ ପିଲାମାନେ ମଧ୍ୟ ଉପସ୍ଥିତ ରହିକି ପ୍ରଭୁ ଆଲ୍ଲାଙ୍କୁ ସେମାନେ ପ୍ରେୟାର କରିଛନ୍ତି। ପ୍ରଭୁ ଆଲ୍ଲା ନିଶ୍ଚୟ ସେମାନଙ୍କର ଡାକ ଶୁଣିବେ। ଏ ଅଞ୍ଚଳ ବ୍ରହ୍ମପଦା ଅଞ୍ଚଳ ହେଉଛି ଗୋଟିଏ ଭାଇଚାରାର ପଞ୍ଚାୟତ, ବ୍ରହ୍ମପଦା ମହେଶ୍ୱରପୁର ପଞ୍ଚାୟତ। ତେଣୁ ଏଠି ସବୁବେଳେ ହିନ୍ଦୁ ମୁସଲମାନ ଭାଇ ଭାଇ ଭଳି ଚଳନ୍ତି। ସେମାନଙ୍କର ପ୍ରତ୍ୟେକ ପର୍ବକୁ ହିନ୍ଦୁ ଭାଇମାନେ ଆସିକି ମିଶିକି ପାଳନ କରିଥାନ୍ତି। ତେଣୁ ମୁଁ ପ୍ରତିବର୍ଷ ଏଠି 5 ବର୍ଷ ହେବ, କରୋନା ସମୟକୁ ଛାଡ଼ିଦେଲେ ବାକି 4 ବର୍ଷ ପ୍ରତିବର୍ଷ ଏଇ ଦିନରେ ମୁଁ ଆସି ସେମାନଙ୍କର ପ୍ରେୟାର ଟାଇମ୍ ପୂର୍ବରୁ ମୁଁ ଆସିକି ଭୁବନେଶ୍ୱରରୁ ପହଞ୍ଚିଥାଏ। ସେମାନଙ୍କର ପ୍ରେୟାରରେ ମୁଁ ସାମିଲ ହୋଇଥାଏ। ଆଲ୍ଲାଙ୍କୁ ସେମାନେ ଡାକନ୍ତି, ଏ ଅଞ୍ଚଳ କେମିତି ସୁଖ ଶାନ୍ତିରେ ଭରିଯାଉ, ପ୍ରଭୁ ଆଲ୍ଲା ସମସ୍ତଙ୍କର ଡାକ ଶୁଣନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ମୁଁ ଆଲ୍ଲାଙ୍କ ନିକଟରେ ପ୍ରାର୍ଥନା କରୁଛି।
ଦେଖନ୍ତୁ, ଏଇଟା ଗୋଟେ ପବିତ୍ର ମାସର ଶେଷ ଦିନ ଏବଂ ଏଥିରେ ମୁସଲମାନ ଭାଇ ଭଉଣୀମାନେ ସେମାନେ ତାଙ୍କର ଆଲ୍ଲାଙ୍କୁ ଡାକିଥାନ୍ତି ସମାଜର ମଙ୍ଗଳ ପାଇଁ ଏବଂ ସେମାନଙ୍କର ମଙ୍ଗଳ ପାଇଁ। ତାଙ୍କର ଏଇ ଉତ୍ସାହ ପର୍ବରେ ମୁଁ ଆଜି ସାମିଲ ହେଲି ସେମାନଙ୍କଠୁ କିଛି ଆଶୀର୍ବାଦ ନେବା ପାଇଁ ଏବଂ ଗୋଟେ ଭାଇଚାରାର ବାର୍ତ୍ତା ପହଞ୍ଚାଇବା ପାଇଁ ମୁଁ ଏଠି ଆସି ଉପସ୍ଥିତ ହେଇଛି। ସେମାନେ ମୋତେ ବହୁତ ଭଲ ପାଆନ୍ତି ଏବଂ ଆପଣମାନେ ଫିଲ୍ କରୁଥିବେ କେଉଁ ଧରଣର ସେମାନେ ସମାଗମ ହେଇଥିଲା ଏବଂ ସେମାନେ ମୋତେ ପାଛୋଟି ନେଇଥିଲେ ଏବଂ ମୋତେ ମୋ ପାଇଁ ଦୁଆ କରିଥିଲେ ଏବଂ ମୋତେ ସ୍ନେହରେ କୋଳେଇ ନେଇଥିଲେ, ସେଥିରୁ ଆପଣ ଅନୁମାନ କରୁଥିବେ।
ବରୀ ବିଧାନସଭା ଆସନ ପାଇଁ ଏଯାଏ ତିନି ପ୍ରମୁଖ ରାଜନୈତିକ ଦଳ ସେମାନଙ୍କ ପ୍ରାର୍ଥୀ ଘୋଷଣା କରିନଥିବା ବେଳେ କର୍ମୀମାନଙ୍କ ମଧ୍ୟରେ ବେଶ୍ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ତେବେ ଇଦ୍ ପର୍ବରେ ମୁସଲମାନ ଭାଇମାନଙ୍କ ନିକଟରେ ପହଞ୍ଚି ନିଜ ନିଜ ସପକ୍ଷରେ ସମର୍ଥନ ହାତେଇବାକୁ ପ୍ରୟାସ କରିଥିଲେ। ତେବେ ଆଗକୁ ନିର୍ବାଚନ ଥିବାରୁ ବ୍ରହ୍ମବର୍ଦ୍ଦାରେ ଇଦ୍ ପର୍ବ ଅବସରରେ ବିଭିନ୍ନ ରାଜନୈତିକ ଦଳ ନେତାମାନଙ୍କର ଏକ ପ୍ରକାର ମେଳି ହୋଇଥିବା ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ଇଦ୍ ପର୍ବ ଗୋଟେ ଭାଇଚାରାର ପର୍ବ। ମୁଁ ଖାଲି ଏଇଟା ଇଲେକ୍ସନ୍ ବର୍ଷ ପାଇଁ ନୁହଁ, ମୋତେ ଲାଗୁଛି ବୋଧେ ଆଜିକି ଏଠି 6-7 ବର୍ଷ ହେଲା ମୁଁ ବ୍ରହ୍ମବର୍ଦ୍ଦାରେ, ସ୍ପେସିଆଲି ବ୍ରହ୍ମବର୍ଦ୍ଦା ମହେଶ୍ୱରପୁରରେ ମୁଁ ମୁସଲମାନ ଭାଇଙ୍କ ସାଙ୍ଗରେ ଇଦ୍ ପାଳନ କରେ। ସ୍ପେସିଆଲି ଆପଣ ଦେଖିବେ ବରୀ ଗୋଟେ ଏମିତି ଭାଇଚାରାର ଜାଗା, ଏଠି ଯେଉଁଠି ମୁସଲମାନ ଭାଇମାନେ ଆପଣଙ୍କର ଦେଖିବେ ହୋଲି ପର୍ବ ପାଳନ କରନ୍ତି ଆମ ସାଙ୍ଗରେ, ଆମେ ମଧ୍ୟ ଭାଇମାନଙ୍କ ସାଙ୍ଗରେ ଇଦ୍ ପାଳନ କରୁ। ତ ଏଠି ଗୋଟେ ଏତେ ଭାଇଚାରା ଅଛି, ଯେଉଁ ଗୋଟେ ସମ୍ପର୍କ ଅଛି, ଏଇ ଯେଉଁ ନିବିଡ଼ତା ଅଛି, ଆ ଭିତରେ ଆମେ ସାମିଲ ହେଲେ ତାଙ୍କ ସାଙ୍ଗରେ ନିଜକୁ ବହୁତ ଭଲ ଲାଗେ ଏବଂ ଆମକୁ ଯେଉଁ ପରିବେଶଟାକୁ ଶାନ୍ତ ରଖୁ ଏବଂ ସବୁ ପ୍ରକାର ଭାଇମାନଙ୍କ ସାଙ୍ଗରେ ବସା ଉଠା ଯେଉଁ ଆମର ନିଜସ୍ୱ ସମ୍ପର୍କ ଅଛି, ସେ ସମ୍ପର୍କଟାକୁ ଆଜି ଦିନରେ ଆହୁରି ନିବିଡ଼ କରୁ।
ସନ୍ଧ୍ୟାବେଳେ ରୋଜା ରଖିଲା ପରେ ଇଫତାର ପାର୍ଟି ଗୋଟେ କରୁଛନ୍ତି। ଇଫତାର ପାର୍ଟି ସମସ୍ତେ ଏକତ୍ରିତ ହେଇ ଖାଉଛନ୍ତି, ସେଇଟା ଭାଇଚାରା ବଢ଼ୁଛି। ଆମର ଭାଇଚାରା ସମ୍ପର୍କଟା ଗୋଟେ କ'ଣ ଭାଇଚାରା ନେଇ ଏବେ ସମ୍ପର୍କ ଦେଖୁଛନ୍ତି ଯେଉଁଭଳିଆ ହେଇଛି, କିନ୍ତୁ ଆମର ହିନ୍ଦୁ ମୁସଲିମ କିଛି ନାହିଁ। ମୁସଲମାନ ଭାଇଙ୍କଠୁ ଆମେ ଶିଖିବାର ଅଛି ଯେ ଆମର ଇଫତାର ପାର୍ଟି ରଖିକି ମାନେ ହିନ୍ଦୁ ମୁସଲିମ ସମସ୍ତଙ୍କୁ ଡାକିକି ମାନେ ଖାଇବାଟା ଖାଉଛନ୍ତି, ସେଇଟା ମୋତେ ବହୁତ ଖୁସି ଲାଗୁଛି। ତାଙ୍କ ସହିତ ଆସି ମୁଁ ଶୁଭେଚ୍ଛା ଜଣେଇଛି କ'ଣ ତାଙ୍କ ମାନେ ଭଗବାନ ଡାକୁଛି ସେ ସମସ୍ତେ ଭଲ ରୁହନ୍ତୁ। ତାଙ୍କ ଯେଉଁ ଇଦ୍ ସେ ପାଇଛନ୍ତି, ସେ ଇଦ୍ ପର୍ବରେ ତାଙ୍କ ପାଇଁ ଶୁଭକାମନା ମୁଁ ଆଣୁଛି। ଶୁଭ ସମସ୍ତେ ରୁହନ୍ତୁ, ଆମେ ସମସ୍ତେ ଭାଇଚାରା ହେଇ ରହିବା। ମୋର ଗୋଟିଏ ମେସେଜ, ଆମର ହିନ୍ଦୁ ମୁସଲିମ ଶିଖ ଅଛି କିଛି ନାହିଁ, ଏଠି ଆମେ ସମସ୍ତେ ଭାଇ ଭାଇ, ଆମେ ସମସ୍ତେ ଭାଇ ଭାଇ ହେଇ ଚଳିବା, ସମସ୍ତେ ଏକତ୍ରିତ ରହିବା, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା।
ଇଏ ତ ଆମର ପର୍ବ ଗୋଟେ ମାସ ଆମେ ଉପବାସ, ରମଜାନ ମାସ। ଆମର ଯେଉଁ 5ଟା ସର୍ତ୍ତାବଳୀ ଭିତରେ ଇସଲାମରେ ଯେଉଁ ରହିଛି, ତା ଭିତରେ ରୋଜା ଗୋଟିଏ। ଆମେ ପବିତ୍ର ରମଜାନ ମାସରେ ଆମେ ଗୋଟେ ମାସ ଉପବାସ।
କରିଛୁ। ସେଇ ଉପବାସର ଗୋଟେ ଭଗବାନ ତାର ଯେଉଁ ଆଜି ପରିଣାମ ଆମକୁ ସେ ଆଜି ଦେଲେ ଇଦ୍ ଯେଉଁ ନମାଜରେ। ଆଉ ଏଇ ଇଦ୍ ନମାଜ ହେଉଛି ଏକ ଭାଇଚାରାର ପର୍ବ। ଏଠି ଆମେ ସମସ୍ତେ ହିନ୍ଦୁ ମୁସଲିମ ଭାଇମାନେ ଏକତ୍ରିତ ଭାବରେ ଇଦ୍ ପର୍ବ ଆମେ ପାଳନ କରୁ ଏବଂ ହସଖୁସିରେ ଆମର ଆଜି ଦିନଟା ଅତିବାହିତ ହଉ। ଏବଂ ଆମ 2019 ଠାରୁ ଆମେ ଯେତେବେଳେ ଆମ ବିଧାୟକକୁ ପାଇଲୁ, 19 ଠାରୁ ବିଗତ 5 ବର୍ଷ ହେଲାଣି ମାନନୀୟ ବିଧାୟକ ଆମ ପାଖରେ ଆସି ପହଞ୍ଚିଛନ୍ତି। ଏଇ ଇଦ୍ ପର୍ବ ନୁହେଁ, ଇଦ୍ ହଉ, ବକରିଦ୍ ହଉ, ଇସ୍ତମା ହଉ, ଇସ୍ତମାକୁ ସମ୍ପୂର୍ଣ୍ଣ ରୂପେ ସଫଳ କରିବାରେ ମାନନୀୟ ବିଧାୟକର ଭୂମିକା ମଧ୍ୟ ଥିଲା। ସେ ଭୂମିକା ବବି ଦାସ ମାଧ୍ୟମରେ ଯାହା କିଛି ଅସମ୍ପୂର୍ଣ୍ଣ କାର୍ଯ୍ୟ ଥିଲା ତାକୁ ସମ୍ପୂର୍ଣ୍ଣ ମଧ୍ୟ ବିଧାୟିକା କରିଥିଲେ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆମେ ତାଙ୍କୁ ଖୋଜିଛୁ, ଆମେ ଏଠି ତାଙ୍କୁ ପାଇଛୁ। ଯେତେବେଳେ ଡାକିଛୁ କୌଣସି ପ୍ରକାର ଦ୍ୱିଧା ନ କରି ସେ ଆମ ପାଖରେ ଆସି ଠିଆ ହେଇଛନ୍ତି। ମୃତ୍ୟୁ ହଉ, ଜନ୍ମ ହଉ କିମ୍ବା ପର୍ବ ହଉ, ଆମେ କେତେବେଳେ ବି ବିଧାୟକକୁ ଡାକିଛୁ, ଏମିତି ସେ ଆସିନାହାନ୍ତି ବୋଲି ଆମେ କେବେ ଭାବିନାହୁଁ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।